ଏମିତି ଗୋଟେ ପିଲାଟା ଗୋଟେ ଫେକ୍ ଖୋଲିକି ମୋର ଗୋଟେ ସାଙ୍ଗଟା ନାଁରେ ମୋତେ ବ୍ଲାକମେଲ୍ କରୁଛି ସେମିତି। ଆଉ ଜଣେ ବଡ଼ ବାପା ଝିଅ ହେବେ, ସେ ଆସନ୍ତା ବୁଧବାର ଦିନ ମୋତେ ଜଣେଇଲେ, ତାଙ୍କ ପାଖକୁ ଛାଡ଼ିଥିଲେ, ତ ସେଇ ମୋତେ ଜଣେଇଲେ।
ମୋ ପରିଚୟ କୁନିଲତା ବେହେରା। ମୁଁ ଝିଣ୍ଟି ଜୈନବତରୁ ଆସିଛି, ଥାନାକୁ ଆସିଛି। ମୋ ଝିଅ 15 ବର୍ଷର ଝିଅ, ସେ କଲେଜ ଯାଉଛି, ବାଳକାଟି କଲେଜ। ସିଏ ବାଟରେ ଗଲାବେଳେ ଦୁଇଟା ପିଲା ତାକୁ ଧମକେଇଥିଲେ ମୁଖା ଫୁଖା ପିନ୍ଧିକି। ସିଏ ସେଇଠୁ ଆସିଲା ଘରକୁ, କହିଲା। ଆମେ କହିଲୁ ସିଏ ଚିହ୍ନିନି ନା ଜାଣିନି ତାଙ୍କୁ। ସେ ଆସିଲା ଘରକୁ କହିଲାରୁ ଆମେ ବାପା ମା' ଦୁଇଟା କହିଲୁ, ଆମେ କହିଲୁ ସିଏ କ'ଣ ଚିହ୍ନା ପରିଚୟ ନା ନାହିଁ। ତାପରେ ସେଇଦିନ ସନ୍ଧ୍ୟାବେଳକୁ ଧମକେଇଥିଲା ତ କହିଲା ୱାନ୍ ସାଇଡ଼୍ ଭଲ ପାଇବା ତାର, ସେ ସେଥି ସକାଶେ ଏମିତି କରିଛି ବୋଧେ। ତାର କ'ଣ କେଉଁ ଉଦ୍ଦେଶ୍ୟ ଆମେ ଜାଣିନୁ ଏପର୍ଯ୍ୟନ୍ତ। ସେ ଯେଉଁ ଏ ଫଟୋ ଛାଡ଼ିଲା, ଫେରେ ମୋ ଦେଢ଼ଶୁରର ଝିଅ ପାଖକୁ ଛାଡ଼ିଲା ଉଲଗ୍ନ ଫଟୋ।
ତମ ଝିଅର ଉଲଗ୍ନ ଫଟୋ ସେ କେମିତି ଆଣିଲା?
ସେ ଯେଉଁ ଇନଷ୍ଟା ଇଏରେ ପକେଇଥିଲେ, ଫଟୋ ପୋଷ୍ଟ କରନ୍ତି।
କିଏ ପକାନ୍ତି?
ଇନଷ୍ଟାରୁ ସେ କାଢ଼ିଛି।
ଇନଷ୍ଟାରେ କ'ଣ ଉଲଗ୍ନ ଫଟୋ ପଡ଼େ?
ଭଲ ଫଟୋ ପଡ଼ିଛି, ସେ ତାକୁ ଏଡ଼ିଟିଂ କରି ହଁ, ଏଡ଼ିଟିଂ କରିକି ପକେଇଛି।
ଏଡିଟିଂ କରି ଫଟୋ?
ଏଡ଼ିଟିଂ କରିକି ପକେଇକି ଏମିତି କରିଛି। ଆମେ ତ
ପିଲା କ'ଣ ଘର ଲୋକଙ୍କ ନମ୍ବର କେମିତି ପାଇଲେ?
ସିଏ ମୋ ଦେଢ଼ଶୁରର ଝିଅ, ସିଏ କହୁଛି ମୁଁ ଜାଣିନି, କହୁଛି ଫେକ୍।
ଆପଣ ସେ ପିଲାଟିକୁ ଚିହ୍ନିଛନ୍ତି?
କାହାକୁ? ସେ ଝିଅକୁ?
ଯୋଉ ପିଲାମାନେ ଧମକାଉଥିଲେ, ଯୋଉ ୱାନ୍ ସାଇଡ୍ ଲଭ୍ କରୁଥିଲେ ତାଙ୍କ
ନା, ଆମେ ସେମାନଙ୍କୁ କିଛି ଚିହ୍ନିନୁ। ଆମ ଝିଅ ସେ ଲଭ୍ ଫଭ୍ରେ ନାହିଁ। ଆମ ଝିଅ ନାହିଁ କି ଆମେ ସେଟା ଜାଣିନୁ। ଆମେ ବାପା ମା' ଦୁଇଟା, ତା ବାପା ମୂଲିଆ ମଜୁରିଆ ଲୋକ, ମୁଁ ମୋ ଘରେ ରୋଷେଇବାସ କରି ମୋ ଛୁଆଙ୍କୁ ଖାଇବା ପିବାକୁ ଦେଇକି ପାଠଶାଠ ପଢ଼ିବାକୁ ଛାଡ଼ିବି ଆ ବୋଲି ଆଉ ମୋ
ଇନଷ୍ଟାରୁ ଫଟୋ ନେଇକି ଏଡିଟିଂ କରିକି ଉଲଗ୍ନ କରିକି ଧମକାଉଛନ୍ତି। କ'ଣ ଧମକାଉଛନ୍ତି?
କହୁଛନ୍ତି ଆଉ ମୋ ପାଖେ ଭିଡ଼ିଓ ଅଛି ଆଉ ଭଏସ୍ ରେକର୍ଡ଼ିଂ ଅଛି, ଯଦି ଆଉ କ'ଣ ମାନେ ମୋ ଇଏରେ ନ ହେବ, ମୁଁ ଆଉ ପଦାକୁ ଦାଣ୍ଡକୁ ଘରୁ ବାହାରକୁ ବାହାର। ସ୍ୱାର୍ଥ କ'ଣ ଅଛି, ସେ କ'ଣ ପାଇଁ କରିଛି ମୁଁ ସେଇଟା କହିପାରିବିନି। ସେ ତ ଧମକ ଏଇଆ ଦେଇଛି।
କ'ଣ ଧମକ ଦେଇଛନ୍ତି?
ଧମକ ଦେଇଛି ଯେ ଆହୁରି ଅନେକ ଫଟୋ, ଭିଡ଼ିଓ ଆଉ ଭଏସ୍ ରେକର୍ଡ଼ିଂ ଅଛି, ଆଉ ତୋ ଭଉଣୀକି ତୁ ଜଣେଇ ଦେଇଥିବୁ। ମାନେ ମୋ ଦେଢ଼ଶୁରର ଝିଅକୁ କହୁଛି ମୁଁ ତୋ ଭଉଣୀକି ତୁ ଜଣେଇ ଦେଇଥିବୁ, ଆପରେ ଆଉ ତୁ ଆହୁରି ବହୁତ ବହୁତ ଇଏ ଅଛି ବୁଝୁ। ସେ କ'ଣ କରିବେ ଆଉ କହିଛନ୍ତି ତ।